ଆଜି ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ତାତିରେ ରେକର୍ଡ କରିଛି ବୌଦ୍ଧ। ବୌଦ୍ଧର ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଦିନ ଉପରମୁହାଁ ହେବ ପାରଦ। ମେ 1 ଏବଂ 2 ତାରିଖରେ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା କମିପାରେ।
ପ୍ରଚଣ୍ଡ ଖରା, ବହୁଛି ଝାଞ୍ଜି। ବୌଦ୍ଧରେ ରେକର୍ଡ ଭାଙ୍ଗିଛି ତାତି। ପାରଦ ଛୁଇଁଛି 45 ଡିଗ୍ରୀ। ଗତ କିଛିଦିନ ହେବ 42 ଡିଗ୍ରୀ ଉପରେ ରହୁଥିଲା ତାପମାତ୍ରା। ଗୁରୁବାର ସବୁ ବିଗତ 10 ବର୍ଷର ରେକର୍ଡ ଭାଙ୍ଗି 45 ଡିଗ୍ରୀ ଛୁଇଁଛି ତାପମାତ୍ରା। ଉତ୍ତପ୍ତ ସହର ପାଲଟିଥିବା ସୋନପୁରରେ ପ୍ରବଳ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସକାଳ 9ଟାରୁ ସତେ ଯେମିତି ଆକାଶରୁ ନିଆଁ ବର୍ଷିବା ଆରମ୍ଭ ହେଉଛି। ବଲାଙ୍ଗୀର ଜିଲ୍ଲାରେ ଅସହ୍ୟ ତାତି ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଲାଣି। ଦେବଗଡ଼ ଜିଲ୍ଲାରେ ବି ତାତିର ପ୍ରଭାବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ୁଛି। କେନ୍ଦୁଝର ଜିଲ୍ଲାରେ ବି ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ସହରର କେତେକ ସ୍ଥାନରେ ତାଳସଜ ବ୍ୟବସାୟୀଙ୍କଠାରୁ ପଥଚାରୀ ତାଳସଜ ଖାଉଛନ୍ତି।
ବୌଦ୍ଧ ଜିଲ୍ଲାରେ ଏତେ ମାତ୍ରାରେ ଖରା ବଢ଼ିଯାଇଛି ଯେ 10ଟା ହେଇଗଲା ପରେ ଆଉ ବାହାରକୁ ଯିବାଟା ଭାରି ମୁସ୍କିଲ ହେଇଯାଉଛି। ଫିର୍ ବି ଏମର୍ଜେନ୍ସି କାମ ଲାଗି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ଆଗରୁ ବୌଦ୍ଧ ଜିଲ୍ଲାରେ ଏଇଭଳିଆ ଖରା ହେବାଟା ଆମେ ଜାଣିନାଇଥିନୁ।
10 ବଜେଲେ ଭଟ୍ଟାକେ ବାହାରି ନାଇଁ ହେବାର୍, ଏନ୍ତା ଲାଗୁ ଏତେ ଗୁଲଗୁଲି ହଉଛେ ଯେ ଉପରୁ ନିଆଁ ବର୍ଷିଲା ଲେଖା ଲାଗୁଛେ ଆର୍ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହେଇଯାଉଛେ।
ଗୋଟେ ସପ୍ତାହ ହେଲା ଖରା ବହୁତ ତୁଡ଼େ ହଉଛେ। ହଁ, ଦି ହାତ ଧି ଗୋଡ଼ ଜଲି ଯାଉଛେ। ମୁଡ଼େ ଟୁପି ବାନ୍ଧିକରି, ଚଷମା, କଲା ଚଷମା ପିନ୍ଧିକରି, ସହୁ କଷ୍ଟ ହେଲେ ବି ସହି କରି କରୁଛୁଁ ଆରୁ।
ଇଏ ତ ଗୋଟେ ସିଜନାଲ ଫଳ, ମାନେ ସିଜିନ୍ ୱାଇଜ୍ ବର୍ଷକରେ ଥରେ ମିଳୁଛି। ତ ଦେଖିଲୁ, ଆମେ ଆସିଥିଲୁ DD କଲେଜକୁ, ତ ଦେଖିଲୁ ତାଳସଜ ଅଛି, କହିଲୁ ଖାଇକି ଯିବା।
ଏପଟେ ପାଣିପାଗ ବିଭାଗ କହିଛି କି 2 ଦିନ ଜାରି ରହିବ ହିଟ୍ ୱେଭ୍। ଗ୍ରୀଷ୍ମ ପ୍ରବାହ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 30 ତାରିଖରେ 7 ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ମେ 1 ଓ 2 ତାରିଖରେ କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରୁ ଟିକେ ନିସ୍ତାର ମିଳିପାରେ। ଏହା ସହିତ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ବି ପାଇପାରେ। ସେହିପରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ 5 ଡିଗ୍ରୀ ଏବଂ ଉପକୂଳରେ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ।
मैक्सिमम टेम्परेचर अगला 3 दिन में ज़्यादा चेंजेस होने का चांसेस नहीं है। 3 दिन का बाद स्लाइट फॉल हो सकता है कुछ कुछ स्थानों पर, अराउंड 2 डिग्री सेल्सियस। और अगला 3 दिन में हीट वेव वार्निंग भी है। आइसोलेटेड पॉकेट्स में हीट वेव का चांसेस है, मेनली सुंदरगढ़, केउंझर, मयूरभंज, देवगढ़, अंगुल।
ତାତିର ଥାର୍ଡ ଡିଗ୍ରୀ ଅସହ୍ୟ କରୁଛି। ଅତ୍ୟଧିକ ଗରମ ଯୋଗୁଁ ଲୋକେ କଲବଲ ହେଲେଣି। ଏହି ସମୟରେ ଥଣ୍ଡା ପାନୀୟ ଏବଂ ଲସି ସାମାନ୍ୟ ଆଶ୍ୱସ୍ତି ଦେଉଛି। Bureau report, News 18 Odia.